ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏକ ଜଣାଶୁଣା ପର୍ଯ୍ୟଟନସ୍ଥଳୀ। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସୁଛନ୍ତି। ତେବେ କୌଣସି କାରଣବଶତଃ ଦୁର୍ଘଟଣା ଘଟିଲେ ଗୋପାଳପୁର ଚିକିତ୍ସା କେନ୍ଦ୍ରକୁ ଆସିଲେ ଫେରି ପଳାଉଛନ୍ତି। ରବିବାର ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ଗୋଟିଏ ଟାଇମ୍ ଖୋଲା ରହିବ କି? ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଧୀନରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ, ଯାହାକି ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ରୋଗୀ ହନ୍ତସନ୍ତ। ରୋଗୀ ଆସିଲେ ନିରାଶ ହୋଇ ଫେରି ଯାଉଛନ୍ତି। ଏଠି ସମୟ ଓ ମାସ ଧାର୍ଯ୍ୟ ଏପ୍ରିଲ ମାସଠାରୁ ସେପ୍ଟେମ୍ବର ମାସ ସକାଳ 7 ଘଟିକା ଠାରୁ 11 ଘଟିକା, ସନ୍ଧ୍ୟା 4 ଘଟିକା ଠାରୁ 6 ଘଟିକା ମାସ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ରବିବାର ଦିନ ଗୋଟିଏ ବେଳ ଖୋଲା ରହେ ବୋଲି ଡାକ୍ତର ଦର୍ଶାଇଥିଲେ। ହଁ ଆଜ୍ଞା, ଏ ବିଷୟରେ ଆମେ କହୁନୁ, ଆସନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର କ'ଣ କହୁଛନ୍ତି ଦେଖିବା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଗୋପାଳପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସାର୍ କହୁଛନ୍ତି?
ହଁ।
ଆଜ୍ଞା, ଇଏ ଆମର ଯେଉଁ କାଲି ଗୋଟେ ଇନଫର୍ମେସନ୍ ଥିଲା, କାଲିର ବିଷୟ ନେଇ।
କ'ଣ ଯେ?
କାଲିର ବିଷୟ ନେଇ କିଛି ଇନଫର୍ମେସନ୍ ଥିଲା ସାର୍, କହିପାରିବେ?
କାଲିର ଇନଫର୍ମେସନ୍ କ'ଣ ଇନଫର୍ମେସନ୍?
ଆଜ୍ଞା, ଇଏ କ'ଣ ହେଉଛି ମାନେ ଗୋଟେ ରୋଗୀ ଆସିଯିବ ରବିବାର ଦିନ, କ'ଣ ଗାଇଡ଼ଲାଇନ୍ ଅଛି ଆଜ୍ଞା ରବିବାର ଦିନ କ'ଣ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ହେବା ପାଇଁ?
ବନ୍ଦ ତ ନଥିଲା କାଲି।
କାଲି ପୁରା ଦିନ ଯାକ ବନ୍ଦ ଥିଲା ଆଜ୍ଞା, ତାଲା ପଡ଼ିଥିଲା।
କାଲି ହାଫ୍ ଡେ ଥିଲା ନା? କାଲି 9ରୁ 11 ମ୍ୟାଡ଼ାମ୍ ଥିଲେ ନା କାଲି?
ନାଇଁ ଆଜ୍ଞା, କାଲି କିଏ ନଥିଲେ। କାଲି 10ଟା ବେଳେ ତ ନଥିଲେ, 10ଟା 10ରେ।
ତାର ଏଣ୍ଟ୍ରି ଅଛି କେତେଟା ମ୍ୟାଡ଼ାମ୍ ଲେଖିଛନ୍ତି ତାଇରେ?
କାଲି ମୁଁ ସନ୍ଧ୍ୟା ଟାଇମ୍ରେ ଆସିଲି, 3ଟାରେ ଆସିଥିଲି, ନଥିଲେ। ତାପରେ ସକାଳ ଟାଇମ୍ରେ ଯେଉଁ ଭଳିଆ ଆସିଥିଲେ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯେଉଁ ରୋଗୀ ଆସିଥିଲେ, ସେ ରୋଗୀ ମଧ୍ୟ ଭିଡ଼ିଓ କରୁଛନ୍ତି, ଛାଡ଼ିଛନ୍ତି ମୋତେ।
ନାଇଁ, ସକାଳେ ଆମର ଫାର୍ମାସିଷ୍ଟ ଥିଲେ, ସେଇଠି ଥିଲେ, ତାଙ୍କେ ଦେଖିଥିବେ କାଲି।
ନାଇଁ, ଆପଣ ତ କିଛି ଗାଇଡ଼ଲାଇନ୍ ସେଠି ଲେଖିନାହାନ୍ତି ନା ରବିବାର ଦିନ ବନ୍ଦ କରିବା ପାଇଁ ବୋଲି।
ରବିବାର ଦିନ ହାଫ୍ ଡେ ରହିବ, ସକାଳ ଟାଇମ୍ଟା ଖୋଲା ରହିବ, ସନ୍ଧ୍ୟା ଟାଇମ୍ଟା ବନ୍ଦ ରହିବ।
ଆଚ୍ଛା, ସେଠି ତ ଲେଖା ହେଇନି ରବିବାର ଦିନ ବନ୍ଦ ରହିବ ବୋଲି, ସଣ୍ଡେ ଦିନ ହାଫ୍ ଡେ ରହିବ ବୋଲି।
ନାଇଁ, ସେଇଟା କୋଉ ବି ଇଏ ନାଇଁ ଥାଏ। ଛୁଟି ଦିନଟା, କୋଉ ବି ଛୁଟି ଦିନ, ଗଭର୍ଣ୍ଣମେଣ୍ଟ ହଲିଡେଟା ସେକେଣ୍ଡ ହାଫ୍ଟା ବନ୍ଦ ରହିବ, ଫର୍ଷ୍ଟ ହାଫ୍ଟା ଖାଲି ଖୋଲା ରହିବ।
ଆଚ୍ଛା ସାର୍, ସ୍ୱାସ୍ଥ୍ୟ କେନ୍ଦ୍ର ତ 24 ଘଣ୍ଟା ଖୋଲିବା କଥା। ଆଉ ଏ ବର୍ତ୍ତମାନ କହୁଛ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋପାଳପୁର ଗୋଟିଏ ହିଁ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକୁ ନିର୍ଭର କରି ଗୋପାଳପୁର ବାସୀ ଆସୁଛନ୍ତି।
ସ୍ୱାସ୍ଥ୍ୟ କେନ୍ଦ୍ର ଆପଣ କୋଉଠି ପଚାରନ୍ତୁ, ସେଇଟା ଫର୍ଷ୍ଟ ହାଫ୍ରେ ଛୁଟି ଦିନ ଖାଲି ପିଏଚସିଟା ଫର୍ଷ୍ଟ ହାଫ୍ଟା ଖୋଲା ରହିବ, ସେକେଣ୍ଡ ହାଫ୍ଟା ବନ୍ଦ ରହିବ। ଆପଣ ସେ ଭଞ୍ଜ ବିହାରଟା ପଚାରନ୍ତୁ କି ସେ କୋଉ ବି ପିଏଚସି, ଆପଣ କୋଉଠି ବି ପଚାରନ୍ତୁ, ସେ ଗୋଟେ ନିୟମ ଆଗା ଅଛି।
ଆଚ୍ଛା, ସିଏ ଆସିଥିଲେ ବୋଧେ 11ଟାରେ ଆସିଥିଲେ ବୋଧେ ଲାଗୁଛି। 11ଟା ମୋତେ ଛାଡ଼ିଛନ୍ତି ମୋତେ 11ଟାରେ। ହଁ, 11ଟାରେ ଆସିଥିଲେ। 11ଟା ଆସିଲା ବୋଧେ ସିଏ ଆସିକିରି ଦେଖିଲା ବେଳକୁ ଆପଣଙ୍କର ସେଇଠି ତାଲା ପଡ଼ିଛି। ଆଉ ପଚାରିଲା ପରେ ସେଇଠି କିଛି ଲୋକ ଥିଲେ, କାମ କରୁଥିଲେ। ପଚାରିଲେ, ଆଜ୍ଞା ଆମେ କାହିଁ ନାହାନ୍ତି ବୋଲି ଏମିତି କହିଦେଲେ।
ଛୁଟି ଦିନଟା ସେ ଫର୍ଷ୍ଟ ହାଫ୍ଟା ସେ ଖୋଲ, ଫର୍ଷ୍ଟ ହାଫ୍ଟା ମ୍ୟାଡ଼ାମ୍ ଥିଲେ ତାର, ମୁଁ ଦେଖିଥିଲି କେତେ ଲୋକର ଏଣ୍ଟ୍ରି ଥିଲା। ଆଉ ତାଙ୍କେ 11ଟା ପରେ ଆସିବେ, 11ଟା କ'ଣ ଆସିବେ, ସେମିତି ବନ୍ଦ ହେଇଯାଇଥିବ ସେତେବେଳକୁ।
ଆଚ୍ଛା, ସାର୍, ଏବେ ଆପଣ ଅଛନ୍ତି ନା ଇଏ ପଳେଇଲେଣି?
ମୁଁ ତ 12ଟା ହେଲାଣି, ମୁଁ ତ ପଳେଇ ଆଇଲିଣି।
ଆଚ୍ଛା, ଆଉ ତାହେଲେ ସନ୍ଧ୍ୟା କେତେବେଳୁ ଆଜ୍ଞା? 4ଟାରୁ?
4:30, 4ରୁ 6।
ଆଚ୍ଛା, ଠିକ୍ ଅଛି, thank you sir.
ହଁ।
ଆଜ୍ଞା।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବହେଳା ପାଇଁ ଗୋପାଳପୁର ବାସିନ୍ଦା ଚିକିତ୍ସା ନ ପାଇ ବ୍ରହ୍ମପୁର ମେଡିକାଲକୁ ବାଧ୍ୟ ହୋଇ ଯିବାକୁ ପଡୁଛି, ଯାହାଫଳରେ ଚିକିତ୍ସା ପାଇଁ ହନ୍ତସନ୍ତ ହେବାକୁ ପଡୁଛି। ଟିକେ ଶୁଣନ୍ତୁ ଗୋପାଳପୁର ବାସିନ୍ଦା କ'ଣ କହୁଛନ୍ତି। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ଗୋପାଳପୁର ବାସିନ୍ଦା ଓ ରୋଗୀଙ୍କ ସମ୍ପର୍କୀୟମାନେ ଦର୍ଶାଇଥିଲେ।
ମୋ ନାଁ ପଞ୍ଚୁ ବେହେରା, ଗୋପାଳପୁର ବାସିନ୍ଦା।
ଆଜି ଗୋପାଳପୁରରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥା
ଆପଣ ତ ଯାଉଥିବେ, ଜାଣୁଥିବେ, ପ୍ରକୃତରେ ଯେଉଁ ଗୋପାଳପୁର ଡାକ୍ତରଖାନା ଅଛି, ବହୁ ପୁରାତନ ଡାକ୍ତରଖାନା। ସବୁ ଗ୍ରାମାଞ୍ଚଳର ଲୋକ, ଗୋପାଳପୁର ଲୋକ, ଗୋପାଳପୁରର ଅନ୍ତର୍ଜାତୀୟ ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେଲେ ମଧ୍ୟ ସେଠିକି ବିଭିନ୍ନ ଲୋକ ଆସନ୍ତି। ବିଭିନ୍ନ ଏମର୍ଜେନ୍ସି ସମୟରେ ଚିକିତ୍ସା ଉପଲବ୍ଧ କରିବା କଲାବେଳେ କୌଣସି ଡାକ୍ତର ନାହାନ୍ତି। ଆମର ଦୀର୍ଘ 10 ବର୍ଷ, 15 ବର୍ଷ ରାଜ ଡାକ୍ତର ଥିଲେ।
ତାପରେ ଡାକ୍ତର କେହି ସ୍ଥାୟୀ ଭାବେ ରହୁନାହାନ୍ତି, ସମସ୍ତେ ଆସୁଛନ୍ତି ଏବଂ ଯାଉଛନ୍ତି। ଆଉ ଦୁଃଖର ବିଷୟ, ସନ୍ଧ୍ୟା 2ଟା 3ଟା ପରେ ଡାକ୍ତର ରହୁନାହାନ୍ତି। ଏବେ ରହିବା କଥା ପ୍ରକୃତରେ କ'ଣ 24 ଘଣ୍ଟା ଡାକ୍ତର ରହିବା କଥା, ଡାକ୍ତର ନଥିଲେ ଆନୁଷଙ୍ଗିକ ଷ୍ଟାଫ୍ ମାନେ ରହିବା କଥା। 9ଟାକୁ ଆସିବେ ସେମାନେ, 2ଟା ବେଳକୁ ପଳେଇବେ, ଘଣ୍ଟାରେ ପଳେଇବେ। ରବିବାର ଛୁଟି ଅଛି, ଛୁଟିର ଘୋଷଣା କେଉଁଠି ନାହିଁ, ଲେଖା ହେଇନି କେଉଁଠି କୌଣସି ବୋର୍ଡ଼ରେ ଯେ ରବିବାର ଆପଣଙ୍କୁ ଚିକିତ୍ସା ସୁବିଧା ମିଳିବନି, ଡାକ୍ତର ରହିବେନି, ଏମିତି କେଉଁଠି ଲେଖା ହେଇନି। ଲୋକ ଆସୁଛନ୍ତି, ଅସୁବିଧା ସମୟରେ ସେମାନେ ବ୍ରହ୍ମପୁର ଯାଉଛନ୍ତି ସିନା, ଗୋପାଳପୁରରେ କୌଣସି ସୁବିଧା ମିଳିବନି। ଆମର ଦାବି ହେବ, ଆମେ ଚାହୁଁଛୁ, ଗୋପାଳପୁର ବାସିନ୍ଦା ଚାହୁଁଛନ୍ତି ଯେ ଏଠି 24 ଘଣ୍ଟିଆ ଡାକ୍ତର ଜଣେ ରୁହନ୍ତୁ, ଅନ୍ତତଃ ଡାକ୍ତର 9ଟାରୁ ସନ୍ଧ୍ୟା 4ଟା 6ଟା ପର୍ଯ୍ୟନ୍ତ ରୁହନ୍ତୁ। ଅନ୍ୟାନ୍ୟ ଆନୁଷଙ୍ଗିକ ଷ୍ଟାଫ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ରୁହନ୍ତୁ। ଅନ୍ତତଃ ଯେଉଁ ଏମର୍ଜେନ୍ସିରେ ଫାଷ୍ଟ ଏଡ଼୍ ଚିକିତ୍ସାର ସୁବିଧା, ସେ ସୁବିଧା ଉପଲବ୍ଧ ହୋଇପାରିବ। ଏଇଟା ରହୁନାହାନ୍ତି, ବଡ଼ ଦୁଃଖ ଏ ବିଷୟ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।